ଭାଇ, ଏ ମତେ ଚିହ୍ନି ନା, ସିଧା ଗଛରେ ଓଲଟା ଟଙ୍ଗେଇ ଦେବି, ବୁଝିଲ? ମରିଯିବି ଭାଇ, ଛାଡ଼ିଦିଅ, ମରିଯିବି।
ମାହି କେବଳ ଏ ଶ୍ୟାମର।
ଆଉ ମୁଁ କଣ ଶିଶୁପାଳ?
ହଉନୁ।
ଜମିବ ଆମର ଯୋଡ଼ି, ଯେମିତି ଟାଇଟ୍ ଗଞ୍ଜିକୁ ଢିଲା ଚଡି।
ଭାଇକି ମୁଁ ଜାଣିନି ସେ ଗୋଟେ ଭିଲିଆନ, ମୁଁ ତାକୁ ଗୋଟେ ଜୋର ଧମକଉଛି ବୋଲେ, ବୁଝିଲ, ବେଶୀ ପାଟି କରିବୁ, ଚିହ୍ନିଛୁ ମତେ, ଓଲଟା ଟଙ୍ଗେଇ ଦେବି। କଟୁ, ମୁଁ ଗଛରେ ଓଲଟା ଟଙ୍ଗା ହେଇଛି। ମୁଁ କହୁଛି ଛାଡ଼ିଦେ, ଛାଡ଼ିଦେ ଭାଇ। ସିଏ ବନ୍ଧୁକ ଧରିକି ରଖିଛି, ମୋତେ ଫୁଟଉଛି। ଏଇଟା ଗୋଟେ ଭଲ ସିନ୍ ମୋର ନିହାତି, ମାନେ ମୋତେ ଲାଗିବ ଦର୍ଶକ ଏଥିରେ ତାଳିଟା ନିହାତି ବାଡ଼େଇବେ। ଆଉ ଏଇଟା ମୋର ଗୋଟେ ବହୁତ ଭଲ ସିନ୍ ଗୋଟେ।
ଅନେକ କମେଡି କରିଛନ୍ତି, ଅନେକ କମେଡି କରିଛନ୍ତି। ଆପଣଙ୍କୁ କୋଉ କମେଡିଟି ଅତି ସାଟିସ୍ଫାକ୍ସନ ଲାଗିଛି ବା ଦର୍ଶକ ସେଇଥିରୁ ଆପଣଙ୍କୁ ଚିହ୍ନିଛନ୍ତି ଯେ ଏଇ ଆସିଲେ ଆମ କମେଡିଆନ?
ନାଇଁ, ମୁଁ କାହାକୁ କପି କରେନି। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ନିଜସ୍ୱ ଯେତିକି ଅଧିକା, ଯେତିକିରୁ ଯେତିକି ଫୁଟେଇ ପାରିବି। ଆଉ ମୋ ଦର୍ଶକ, ମୁଁ ଯାହା ବି କରିଛି, ମୋ ଦର୍ଶକ ମୋତେ ବହୁତ ଭଲ ପାଇଛନ୍ତି। ସବୁ କ୍ଷେତ୍ରରେ ମୋର ଯେଉଁ ଆକ୍ଟିଂ ଅଛି, ଦର୍ଶକ ତାକୁ ମାନେ ଦେଖିଲା ଭଳିଆ ଲାଗିଛନ୍ତି। ମୋତେ ଗୋଟେ ଖୁସି ଲାଗେ, ମୁଁ ଯେଉଁ କାମ କରୁଛି, ମୋ ଦର୍ଶକ ମୋତେ ସାଟିସ୍ଫାଏ ହେଉଛନ୍ତି। ଆଉ ଏ ସିନେମାରେ ଖାସ୍ କରି କହିବି, ଏମିତି କାମ କରିଛି, ଦର୍ଶକ ଯେଉଁ ହସି ହସି ବେଦମ ହେଇଯିବେ ଆଉ ମୋ କଥା ନିହାତି ମନେ ରଖିବେ।
ଆଜ୍ଞା, ଏତେ ଦିନ ଯୋଉ ଗ୍ୟାପ୍ ରହିଗଲା, ଆପଣଙ୍କର କମେଡି ଆଉ ଆସୁନଥିଲା, ତ କ'ଣ ସେଇଭଳିଆ ଚରିତ୍ର ଆପଣଙ୍କୁ ମିଳୁନଥିଲା ନା କ'ଣ ଥିଲା?
ନା, ମୋର ଏବେ ମୁଁ ଲାଷ୍ଟ ସିନେମା କରୁଛି। ଆପଣମାନେ ଜାଣୁଥିବେ ଆମର ପ୍ରେକ୍ଷାଳୟର ଯେଉଁ ଭଳିଆ କଣ୍ଡିସନ୍, ଏଠି ଓଡ଼ିଆ ସିନେମା ଯେମିତି ହେଉଛି, ତା ଭିତରେ ମୁଁ ସବୁବେଳେ ଗୋଟେ ଭଲ ସିନେମାକୁ ଦେଖେ। ଭଲ ସିନେମାଟେ ମିଳିଲେ, ଭଲ କ୍ୟାରେକ୍ଟରଟା ମିଳିଲେ, ଏମିତି କାମ କରିବ ଯେଉଁଟାକି ଦର୍ଶକଙ୍କ ମନେ ଛୁଇଁବ। ଏମିତି 50ଟା କାମ କରିବ ଯେଉଁଥିରେ ଦର୍ଶକ ଆସିବ ଯିବ, କିନ୍ତୁ ଲୋକ ଜାଣିପାରିବେନି କି କ'ଣ କରୁଛି। ବାଛି ବାଛି କାମ କରିବ, ଭଲ କାମ କରିବ, ସବୁବେଳେ ସଦା ସର୍ବଦା ଦର୍ଶକଙ୍କ ହୃଦୟ ରହିବ, ସେଇଟା ହେଉଛି ମୋର।
କମ୍ ଲୋକ ସାଉଥର ସିନେମାକୁ ଦେଖିବାକୁ ଯେତିକି ଲୋକ ପ୍ରେକ୍ଷାଳୟକୁ ଆସନ୍ତି, ସେତିକି ଲୋକ ଆମର ଓଡ଼ିଆ ସିନେମାକୁ ଦେଖିବାକୁ ଆସୁନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସିନେମାର ଟିକେଟର ପ୍ରାଇସ୍ କମ୍ କରିଦେଲେ ଲୋକ ଆସିବେ ନା କ'ଣ?
ନା, ଆପଣ ଓଡ଼ିଆ ଦର୍ଶକ ସବୁବେଳେ ଅଛନ୍ତି, ଓଡ଼ିଆ ଦର୍ଶକ ଏବେ ବି ଅଛନ୍ତି। ଜିନିଷ ହେଉଛି, ମହାବାତ୍ୟା ପରେ ଆମର ଯେଉଁ ଯେଉଁ ଜାଗାରେ ହଲ୍ ଥିଲା, ହଲ୍ ଗୁଡ଼ା ଭାଙ୍ଗି ଯାଇଛି। ସେଇ ତୁଳନାରେ ଆମର ଓଡ଼ିଆ ସିନେମା ପଡ଼ିପାରୁନି, ପଡ଼ିଲେ ଲୋକ ଆସୁନାହାନ୍ତି, ଯାହାଦ୍ୱାରା କି ଯେଉଁ ପ୍ରଡ୍ୟୁସରଟି ପଇସା ଖଟଉଛି, ସେ ପଇସାର ରିଟର୍ଣ୍ଣ ପାଉନି। ଗୋଟେ ଚଳଚ୍ଚିତ୍ର ହେଉଛି କେତେ ଜଣଙ୍କ ପରିବାରକୁ ନେଇକି ହେଉଛି, ଖାଲି ଯେ ଆର୍ଟିଷ୍ଟ କରିଦେଉଛି ନୁହଁ। ଆମ ପଛରେ ବହୁତ ପ୍ରଡକ୍ସନ୍ ଅଛି, ମାନେ ଯେମିତି ପ୍ରଡକ୍ସନ୍ ହାଉସ୍ ଅଛି, ଡିପାର୍ଟମେଣ୍ଟ ଅଛି, କଷ୍ଟ୍ୟୁମ୍ ଅଛି, ସମସ୍ତଙ୍କ ପରିବାରକୁ ନେଇକି। ମୁଁ ଏତିକି ଖାଲି ଆଶା କରିବି ଯେ ଆପଣମାନେ ନିହାତି ନିଜ ପ୍ରେକ୍ଷାଳୟକୁ ଯାଆନ୍ତୁ, ଓଡ଼ିଆ ସିନେମା ଯାଆନ୍ତୁ, ଭଲ ଭଲ ସୁନ୍ଦର ସିନେମା ଦେଖନ୍ତୁ, କଳାକୁ ବଞ୍ଚାନ୍ତୁ।
ଧନ୍ୟବାଦ।
Thank you.